ପରିଚିତ ହେଲା।
କିମ୍ବଦନ୍ତୀରୁ ଆମେ ଯାହା ଲୋକ ସମୁଦ୍ରରୁ ଯାହା ଶୁଣୁଛୁ, ଆମ ପିଲା ଆଦିମ କାଳରୁ ବାପା ଆମ ପୂର୍ବପୁରୁଷମାନେ ଏଠି ପୂଜାପାଠ କରନ୍ତି। ଆମେ ଶୁଣୁଥିଲୁ ଯେ ସ୍ୱୟଂ ମା ବିରଜା ଯିଏକି ଜଗନ୍ନାଥଙ୍କୁ ଏଠିକି ରାହାସ କରିଥିଲେ, ଜଗନ୍ନାଥଙ୍କୁ ଏଠି ବିଦାୟ ଦେଇଛନ୍ତି। ଏବଂ ସେହି ସମୟରେ କ'ଣ ହେଇଛି ନା, ବିଦାୟ ସମୟରେ ଭୋର ହେଇଯାଇଛି। ଭୋର ଯଦି ହେବାରୁ ତେଣୁ ମା ବିରଜା କହିଲେ, ପ୍ରଭୁ ତୁମେ ଆପଣ ଗଲେ ମୁଁ ଗଲି, ଯେଉଁଟା ନା ଏ ଜାଗାର ସ୍ଥାନ ନାମ ହେଇଛି ଗଲଗଲି। ତେଣୁ ଏ ଶଙ୍ଖର ପରିଭାଷାଟା ହେଉଛି ସେତୁ, ଯେଉଁଟା ଉଭୟ ଜାଗାକୁ ସମନ୍ୱୟ ରଖିବା ଥିବାରୁ ସେଥିପାଇଁ ଆକୁ ଗଲଗଲି ସେତୁ କୁହାହେଉଛି। 1948 ମସିହା ଯେତେବେଳେ ଆମର ଚୈତନ୍ୟ ମହାପ୍ରଭୁ ଏଠି ନବଦ୍ୱୀପରେ ଜନ୍ମ ହେଲେ, ତାପରେ 15-16 ବର୍ଷ ପରେ ତାଙ୍କର ଯେଉଁ ବାଲ୍ୟ ଅବସ୍ଥା କଟିଲା ପରେ ସିଏ କ'ଣ କଲେ ନା ଏଠି ପୁରୀ ଧାମକୁ ଗଲେ।
ପୂର୍ବ ଲୋକକଥା ଅନୁଯାୟୀ ଯେଉଁ ବିରଜା ଶ୍ରୀକ୍ଷେତ୍ରର ବିରଜା ଜଗନ୍ନାଥଙ୍କର ଏଠି ମିଳନ ସ୍ଥଳ। ଯେତେବେଳେ ବିରଜା ଜଗନ୍ନାଥ ପ୍ରତିଦିନ ଭେଟଘାଟ ହୁଅନ୍ତି, ସେ ଯେତେବେଳେ ବିରଜା ମା ଜଗନ୍ନାଥଙ୍କୁ ଏଠି ଏଇ ସ୍ଥାନରେ ତାଙ୍କର ଯେତେବେଳେ ମେଲାଣି ଦିଅନ୍ତି ଯେ ଆପଣ ଗଲେ ନା ହଁ ମୁଁ ଗଲି, ସେଇଦିନଠାରୁ ଯେଉଁ ଗୋଟେ ସଂସ୍କୃତି ଅଛି ଗଲଗଲି ଶଙ୍ଖ ନାମରେ ସମସ୍ତେ ପ୍ରାୟ ଜାଣନ୍ତି। ବର୍ତ୍ତମାନ ଶଙ୍ଖ ନାମରେ ଗାଁଟି ନାମିତ ହୋଇଥିଲେ ମଧ୍ୟ କିନ୍ତୁ ଗଲଗଲି ଶଙ୍ଖ କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ଏବଂ ଏଇ ଜାଗାରେ ଆମେ ଯେଉଁ ଛିଡ଼ା ହେଇଛେ, ଏଇ ଜାଗାରେ ବଡ଼ଦାଣ୍ଡ ବୋଲି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ କଲିକତାରୁ ଚାଲି ଚାଲିକି ନଦୀ ସଂକୀର୍ତ୍ତନ ମାଧ୍ୟମରେ ଯାଉଥିଲେ ପୁରୀକି, ଏଇ ବାଟ ଦେଇ ସେ ଯାଉଥିଲେ ବୋଲି ମଧ୍ୟ ପ୍ରମାଣ ଅଛି। ଏବଂ ଯେଉଁଠି ବିଶ୍ରାମ ନେଉଥିଲେ ସେଠି ମଧ୍ୟ ଏକ ବଡ଼ ପଥର ଅଛି ପୋଲର ସେ ମୁଣ୍ଡରେ। ତେଣୁ ଏହାର କୀର୍ତ୍ତି ମଧ୍ୟ ଆମେ ଯେଉଁ ଦେଖୁଛୁ ପୋଲର କୀର୍ତ୍ତି, ଏ ପ୍ରାୟ ସମସାମୟିକ ଆମର 18 ନଳା ପୁରୀ ସହିତ ପୁରା ସମକକ୍ଷ। ତେଣୁ ପୁରୀ 18 ନଳା, ଶଙ୍ଖ ହେଉଛି 17 ନଳା।
ଗଲଗଲି ମାନେ ଜଗନ୍ନାଥ ବିରଜାଙ୍କର ମଧ୍ୟମସ୍ଥଳୀ ଏ ଜାଗାଟା ନା ଗଲଗଲି। ଏଠୁ ଯେତେବେଳେ ଜଗନ୍ନାଥ ଗଲେ, ବିରଜା କହିଲେ ଗଲ, ଜଗନ୍ନାଥ କହିଲେ ଗଲି। ଏଇଥିପାଇଁ ତାର ପୂର୍ଣ୍ଣ ନାଁ ଦିଆହେଲା ଗଲଗଲି ଶଙ୍ଖ ବୋଲି। ଶଙ୍ଖ ମାନେ ଏ ଜାଗାଟାରେ ପୋଲଟା ହେଇଥିବାରୁ ସେଇଟାକୁ ତାକୁ ଶଙ୍ଖ କୁହାହେଲା, ଏଇଟା ଗଲଗଲି ଶଙ୍ଖ ବୋଲି ରହିଲା। ଆଜ୍ଞା, ମୁଁ ବହୁତ ଦିନର କଥା କହୁଛି, ମୋ ସାଆନ୍ତ ଗୋସା ବାପା ଅମଳର କଥା। ମୋ ଗୋସା ବାପା କହୁଥିଲେ, ଆମ ଘରେ ଆଉ ବାପା ଆଉ ଜେଜ ହେରିକାଙ୍କୁ କହନ୍ତି ଯେ ମୁଁ ଦିନେ ଗଲାବେଳକୁ ସାଧୁମାନେ ସମସ୍ତେ ସେଠି ପ୍ରସାଦ ପାଉଛନ୍ତି ପାହାନ୍ତା ପହର। ମୁଁ ଜଷ୍ଟ ଯାଇ ପହଞ୍ଚିଛି, ମୋତେ ଦେଖିଦେଲେ ସାଧୁମାନେ, କହିଲେ ଆରେ ବାବା, ତୁ ଏତେ ରାତିରେ ପଳେଇ ଆସିଛୁ? ନା ହଁ। ନା ସ୍ନାନ କରିଛୁ? ନା ନାଇଁ ଆଜ୍ଞା, ମୁଁ ସ୍ନାନ କରିନି। ନା ଇଏ ସ୍ନାନ କରିକି ଆ। ସେ ସ୍ନାନ କରିକି ଆସିଲା ବେଳକୁ ଗୋଟେ କଟୋରାରେ ତାକୁ ଗୋଟେ ଖେଚୁଡ଼ି ଦେଲେ ଖାଇବା ପାଇଁ। ସିଏ ଖାଇଲା। ଖାଇସାରିଲା ପରେ ସେ ସାଧୁ 5 ଜଣ ଯାକ ମାନେ ଜଗନ୍ନାଥଙ୍କ ଯିବା ପାଇଁ, ଶ୍ରୀକ୍ଷେତ୍ର ଯିବା ପାଇଁ ସେ ପାଟ ଭିତରକୁ ଏମିତି ଚାଲିଲେ। ବୁଢ଼ା ଯେତେବେଳେ ଖାଇସାରିଲା ପରେ ମନେ ପଡ଼ିଲା, ଆରେ ମୁଁ ତ ପଳେଇଲେ, ମୁଁ କଟୋରାଟା କ'ଣ କରିବି? ବୁଢ଼ା ତାଙ୍କ ପଛେ ପଛେ ଚାଲିଲା, ଯାଇ ପହଞ୍ଚିଲା। ଆଜ୍ଞା ଆଜ୍ଞା, ଆପଣ ପଳେଇ ଯାଉଛନ୍ତି, ଏଟା କହିଲା, ଆରେ ସେଟାକୁ ନେଇଯା, ଧୋଇଦେବୁ, ଯେଉଁ ଜାଗାରେ ତୁ ଖାଇ ବସିଥିଲୁ ତ ଦେଇକି ଆସିଥିଲୁ ସେଇ ଜାଗାରେ ଥୋଇ ରଖିଦେବୁ। ଆଜ୍ଞା, ସେ ରଖିଦେଲା। ତାପରେ ସେ ଭଗବାନପୁର ଯାଇକରି ଘଣ୍ଟାଏ ଭିତରେ ଫେରିଲା ବେଳକୁ ଆଉ ଜିନିଷ ପାଇଲାନି, ଲୋକ ବି କେହି ଉଠିନାହାନ୍ତି। ଆଜ୍ଞା, ଏଇଆକୁ ଗୋଟେ ବିଶ୍ୱାସ ଆମର ଯେ ଯାହାହେଲେ ସିଦ୍ଧିପୀଠ ଶଙ୍ଖ ବୋଲି ଗୋଟେ କିଛି ପ୍ରମାଣ ଅଛି।
ପୁରୀର 18 ନଳା ପୋଲର ନିର୍ମାଣ କଳା ଶୈଳୀ ଗଠନ ସହିତ